ଯିଏ ଜଗତର ଦେବତା, ମୁଁ ତାଙ୍କର କେବଳ ଏକ ସେବକ ମାତ୍ର। ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତିଥର ଯେବେ ଯେବେ ଦେଖୁଥାନ୍ତି ସେହି ଚକାନୟନ, ସେବେ ସେବେ ହାତ ଉଠାଇ କରୁଥାନ୍ତି ତାଙ୍କୁ ନମନ। ଜଣେ ଜଗତର ରାଜା ଆଉ ଜଣେ ଜନତାର ସେବକ, ଭାବ ଏଇ ଦୁଇ ଜଣଙ୍କ ଭିତରେ ଅତି ନିଆରା। ଜଗତର ନାଥ ଜଗନ୍ନାଥ ଯେଉଁଠି ସମଗ୍ର ବିଶ୍ୱର ଆରାଧ୍ୟ, ସେଇଠାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜନତାଙ୍କ ଜଣେ ସେବକ। ଆଜି ଜଗନ୍ନାଥଙ୍କୁ କେବଳ ସେ ଏତିକି ପ୍ରାର୍ଥନା କରୁଥାନ୍ତି, ଓଡ଼ିଶାର ମଙ୍ଗଳ ହେଉ, ଓଡ଼ିଶାବାସୀଙ୍କ ମଙ୍ଗଳ ହେଉ, ଓଡ଼ିଶାରୁ ଚାଲିଯାଉ ସବୁ ବିପତ୍ତି, ଓଡ଼ିଶା ହେଉ ପୃଥିବୀରେ ଏକ ନମ୍ବର ରାଜ୍ୟ। ଜଗତର ନାଥ ଜଗନ୍ନାଥଙ୍କର ସେଇ କୃପାରୁ ବାତ୍ୟା, ବନ୍ୟା ଏବଂ ସମସ୍ତ ଦୁର୍ବିପାକରୁ ଓଡ଼ିଶା ସବୁବେଳେ ସୁରକ୍ଷିତ ରହୁ। କେବଳ ଏତିକି ହିଁ ମାଗିଛନ୍ତି ସେ ପ୍ରଭୁ ଜଗନ୍ନାଥଙ୍କୁ। ଆଉ ଏହା ସହିତ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ନିଜକୁ କେବଳ ଏକ ସେବକ ଭାବି ସମର୍ପି ଦେଇଛନ୍ତି ସେଇ ଭକ୍ତି ଭାବନାକୁ। ଜଗାର ଆଖି ଆଗରେ ଆଜି ସମସ୍ତେ ସମାନ। ରତ୍ନବେଦୀକୁ ଛାଡ଼ି ଆଜି ଜଗନ୍ନାଥ ଚାଲି ଆସିଛନ୍ତି ନିଜ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଆଜି ସେ ସମସ୍ତଙ୍କୁ ଦେଉଛନ୍ତି ଦର୍ଶନ। ମୁଖ୍ୟମନ୍ତ୍ରୀ କି ସାଧାରଣ ଜନତା, ସମସ୍ତେ ଜଗନ୍ନାଥଙ୍କ ଆଖି ଆଗରେ ସମାନ। ସେଇ ଜଗନ୍ନାଥଙ୍କୁ କୋଟି ପ୍ରଣାମ କରି ନିଜକୁ ଧନ୍ୟ ମନେ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଉପସ୍ଥିତ ରହିଥିଲେ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ହୃଦୟ ଥିଲା ଗୋଟିଏ, ଭାବନା ଥିଲା ଗୋଟିଏ, ଆଉ ଗୋଟିଏ ଥିଲା ସ୍ୱର, ଆଉ ସେ ସ୍ୱର ଥିଲା ଜୟ ଜଗନ୍ନାଥ। ପୁରୀରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।